ହାତ ଛାଡ଼ିବେ କଂଗ୍ରେସ ବିଧାୟକ, ଦଳ ଛାଡ଼ିବେ ମହମ୍ମଦ ମୁକିମ୍। ଦଶହରା ପରେ ଦଳ ଡେଇଁବେ କଟକ ଏମଏଲଏ। ସଭାପତି କହୁଛନ୍ତି 9ରୁ 90 କରିବେ, 24 ଇଲେକ୍ସନରେ ସରକାର ଗଢ଼ିବେ। ହେଲେ ପିସି ସଭାପତି ଶରତ ପଟ୍ଟନାୟକଙ୍କ ଉପରେ ଅସନ୍ତୁଷ୍ଟ ହୋଇ ହାତ ଛାଡ଼ିବେ କଂଗ୍ରେସ ବିଧାୟକ। ଅକ୍ଟୋବର ପ୍ରଥମ ସପ୍ତାହରେ ଓଡ଼ିଶାରେ କଂଗ୍ରେସ କରିବ ଭାରତ ଯୋଡ଼ ସମାବେଶ। କେନ୍ଦ୍ରୀୟ ନେତାଙ୍କୁ ଓଡ଼ିଶା ଆଣି ଚାଲିବ ସମାବେଶ। ଠିକ୍ ସେତିକି ବେଳେ କଂଗ୍ରେସକୁ ବାଏ ବାଏ କରିବେ କଟକ ବିଧାୟକ ମହମ୍ମଦ ମୁକିମ୍। ଯେତେବେଳେ ଓଡ଼ିଶାକୁ ଯୋଡ଼ୁଥିବେ ଶରତ, ସେତେବେଳେ ହାତ ଛାଡ଼ୁଥିବେ ମୁକିମ୍। ଏ ଚର୍ଚ୍ଚା ବାରବାଟୀ କଟକ ଡେଇଁ ରାଜଧାନୀରେ ପହଞ୍ଚିଗଲାଣି, ଯାହାକୁ ନେଇ ଉଷ୍ମ ହୋଇଛି ପଲିଟିକ୍ସ। ନିଜ ଦମରେ ଜିତିଥିଲେ ମୁକିମ୍। ବରିଷ୍ଠ ବିଜେଡି ନେତା ଦେବାଶିଷ ସାମନ୍ତରାୟଙ୍କୁ ହରାଇଥିଲେ। ଭାଇଚାରାର ସହର କଟକରେ ସବୁଜ ପତାକା ବଦଳରେ ଉଡ଼ିଥିଲା କଂଗ୍ରେସର ବିଜୟ ବାନା। ହେଲେ କଂଗ୍ରେସ ପାଇଁ ହଠାତ୍ ଅଲୋଡ଼ା ହୋଇଯାଇଛନ୍ତି ବିଧାୟକ ମହମ୍ମଦ ମୁକିମ୍। ରାଷ୍ଟ୍ରପତି ନିର୍ବାଚନରେ ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇ ଖୁଲମଖୁଲା କହିଥିବା ମୁକିମଙ୍କ ଉପରେ କଂଗ୍ରେସ କାଳେ ଖପ୍ପା ହୋଇଛି। ପୂର୍ବରୁ ପିସି ସଭାପତି ରେସ୍ରେ ଥିବା ମୁକିମଙ୍କୁ କୋଣଠେସା କରାଯାଉଥିଲା। ଶରତ ପଟ୍ଟନାୟକ ପିସି ସଭାପତି ହେବା ପରେ ତାଙ୍କ ଉପରେ ପୁରୁଣା ରାଗ ସୁଝାଉଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ନା ମୁକିମକୁ କଂଗ୍ରେସ ଡାକୁଛି, ନା ମୁକିମକୁ କଂଗ୍ରେସ ରୋକିପାରୁଛି। ଫଳରେ ଦଳ ଛାଡ଼ିବାକୁ ଏକରକମ ନିଷ୍ପତ୍ତି ନେଇସାରିଛନ୍ତି କଟକ ବିଧାୟକ ମହମ୍ମଦ ମୁକିମ୍। ଶୁଣିବାକୁ ମିଳୁଛି, ମୁକିମକୁ ଦଳରୁ କାଢ଼ିବାକୁ କଂଗ୍ରେସ ଯୋଜନା କରୁଛି। କିନ୍ତୁ ତା ପୂର୍ବରୁ ମୁକିମ୍ ନିଜ ବାଟ କାଢ଼ି ନେବେ। ବିଜେପି କି ବିଜେଡି ନୁହେଁ, ମୁକିମ୍ ଯିବେ ଆମ୍ ଆଦମୀ ପାର୍ଟି। ଆପ୍ର ଓଡ଼ିଶା କମାଣ ଧରିବେ, ଓଡ଼ିଶାରେ ଆପ୍ର ମୂଳଦୁଆ ପକାଇବେ। ଦଶହରା ପରେ ଅକ୍ଟୋବର ପ୍ରଥମ ସପ୍ତାହରେ ଓଡ଼ିଶାରେ କଂଗ୍ରେସର ଭାରତ ଯୋଡ଼ ସମାବେଶ ଆରମ୍ଭ ହେବାକୁ ଥିବାବେଳେ, ସେତିକିବେଳେ ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ଗୋଟିଏ ମଞ୍ଚରେ ରହିବେ ମହମ୍ମଦ ମୁକିମ୍। କେଜରିୱାଲଙ୍କ ଉପସ୍ଥିତିରେ କଂଗ୍ରେସର ହାତ ଛାଡ଼ି ମୁକିମ୍ ଧରିବେ ଆପ୍ର ହାତ। ଏ ଚର୍ଚ୍ଚାରେ ଉଭୟ ଆପ୍ ଓ ମୁକିମ୍ ନୀରବ ରହୁଥିବାରୁ ଚର୍ଚ୍ଚା ହୁଏତ ସତ ହୋଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।